ଡୋର। ସାୟା ଡୋରକୁ ଫାଷ୍ଟ କିଛି କପଡ଼ା ନେବା, ନେଇକି ତାପରେ ତାକୁ 1.5 ଇଞ୍ଚର ମାପିଦେବା। ମାପିଦେଲା ପରେ ଏଇଠି ଗୋଟେ ଚିହ୍ନ ଦେଇଦେବା। ଚିହ୍ନ ଦେଲେ ଏଇ ସିଧାରେ ସିଧାରେ କାଟିଦେବା। ଦେଖନ୍ତୁ, ଆମର ଏଇଟା କଟା ହେଇଗଲା। ତାପରେ ଆକୁ ସିଲେଇ କରିବା। ସିଲେଇ କେମିତି କରିବା ନା, ତାକୁ ଆପଣଙ୍କୁ ସିଲେଇ କରିକି ଦେଖାଉଛି। ତାକୁ ଏମିତି ଫାଷ୍ଟ ମୋଡ଼ିଦେବା। ମୋଡ଼ିଦେଲା ପରେ ଏମିତି ମେସିନ୍ ଦେହରେ ପୂରେଇବା। ଦେଖନ୍ତୁ, ମୁଁ ଯେମିତି ପୂରେଇଛି। ତାର ଏମିତି ମାରିବା। ମାରିଲା ପରେ ତାକୁ ତାପରେ ଏମିତି ଛାଣ୍ଟ କରିଦେବା। ତାକୁ ଏଇଭଳି ଭାବେ ସିଲେଇ କରିବା। କରିକି ଏଟାକୁ ଟୋଟାଲ କରିବା। ଦେଖନ୍ତୁ, ଏଇଭଳି ଭାବରେ ସିଲେଇ ହେଇଛି। ଏଇଭଳି ଭାବରେ କରିକି ଆମେ ସମ୍ପୂର୍ଣ୍ଣ ଏଟା ସବୁ କରିବା। ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ଡୋରଟି ହେଇଗଲା। ଦେଖ, କେତେ ସୁନ୍ଦର ହେଇଛି। ଏଇଭଳି ଭାବରେ ସାୟା ଡୋର ତିଆରି କରିବେ।